ରଜିଆ ପଞ୍ଚାୟତର ମଙ୍ଗଳ ନିମନ୍ତେ ରଜିଆ ପୂଜା ମଣ୍ଡପଠାରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଜିଆ ପଞ୍ଚାୟତର ସରପଞ୍ଚ ଶ୍ରୀ ସନ୍ତୋଷ ନାୟକ ଯୋଗଦାନ କରି ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏପରିକି ରବିବାର ଦିନ ଅଧିବାସ ନୀତି ବୈତରଣୀ ନଦୀରୁ ଶତାଧିକ ମହିଳା, ପୁରୁଷ ଶ୍ରଦ୍ଧାଳୁ କଳସ ଯାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି 24 ପ୍ରହରୀ ନାମଯଜ୍ଞ ପାଇଁ ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା ବେଳେ ଏହି ନାମଯଜ୍ଞରେ ରଜିଆ ଗ୍ରାମର ମୁଖ୍ୟ କୈଳାସ ଗିରି, ଉପଦେଷ୍ଟା ଗୌତମ ବେହେରା, ରମାକାନ୍ତ ଗିରି, ଲଳିତ ପ୍ରଧାନ, ଅଭିମନ୍ୟୁ ବେହେରା, କାମାକ୍ଷା ଗିରି, ବିଲୁମଙ୍ଗଳ ମହାରଣା, ଅଶୋକ ପ୍ରଧାନ, ଅଲିଅଳି ଗିରି, ପ୍ରତାପ ବେହେରା ପ୍ରମୁଖଙ୍କ ସମେତ ରଜିଆ ଗ୍ରାମର ସମସ୍ତ ସଦସ୍ୟ ସଦସ୍ୟା ସୁଚାରୁ ରୂପେ ତୁଲାଇଛନ୍ତି। ଏହି ସଂକୀର୍ତ୍ତନ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ଯଜ୍ଞରେ 5 ଗୋଟି ସଂକୀର୍ତ୍ତନ ମଣ୍ଡଳୀ, ଏପରିକି ବାରିପଦାର ସାନଚାତଟା, ଖାନୁଆ, ଗୋଡ଼ରମା, କମାରଡିହା ଓ ସାହାରପଡ଼ାର ଲୁଙ୍ଗା ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଏପରିକି ପ୍ରତିଦିନ ନାମଯଜ୍ଞ ସହିତ ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଶତାଧିକ ଶ୍ରଦ୍ଧାଳୁ ସକାଳେ ଓ ସନ୍ଧ୍ୟାରେ ସଂକୀର୍ତ୍ତନ ଶୁଣିବା ସହିତ ପ୍ରସାଦ ସେବନ କରିବାର ଆନନ୍ଦ ଉଠାଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।